ନମସ୍ତେ, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଗତକାଲି ଦେଶରେ ବଜେଟ୍ ଉପସ୍ଥାପନ ହେଲା। ଆପଣଙ୍କୁ କଣ ମିଳିଲା, ଓଡ଼ିଶାକୁ କଣ ମିଳିଲା, ଆଉ ଦେଶର ଆଗାମୀ ଭବିଷ୍ୟତ ପାଇଁ କଣ କଣ ନିଷ୍ପତ୍ତି ନିଆଗଲା, ଆଉ କେତେ କୋଟି ଟଙ୍କା କୋଉ ବିଭାଗକୁ ଦିଆଗଲା, ସେ ବିଷୟରେ ଚାଲନ୍ତୁ ଜାଣିବା ଏଇ ଛୋଟ ଭିଡ଼ିଓ ମାଧ୍ୟମରେ। ପ୍ରଥମତଃ ଦେଖୁଥିବେ ନିର୍ମଳା ସୀତାରମଣ, ଯିଏକି ଆମର ଅର୍ଥମନ୍ତ୍ରୀ ଅଛନ୍ତି। ଗତକାଲି ଯୋଉ ବଜେଟ୍ ଉପସ୍ଥାପନ କରାଗଲା, ତାର ଟୋଟାଲି ବଜେଟ୍ ଏଷ୍ଟିମେଟ୍ କରାଯାଇଥିଲା 48 ଲକ୍ଷ କୋଟି ଟଙ୍କାର ବଜେଟ୍, ଯୋଉଟାକି ଗୋଟେ ବର୍ଷ ଭିତରେ ଆମ ଦେଶର ବିଭିନ୍ନ ସେକ୍ଟରରେ ଖର୍ଚ୍ଚ କରାଯିବ। ହେଲେ ଏଥର ମୋଦି ସରକାର କୋଉ ବିଭାଗକୁ କେତେ ଟଙ୍କା ଦେଇଛନ୍ତି ଆଉ କୋଉ ଜିନିଷକୁ ବେଶୀ ପ୍ରାୟୋରିଟି ଦେଉଛନ୍ତି, ସେ ବିଷୟରେ କଥା ହେବା ପୂର୍ବରୁ ଆଉ ଗୋଟେ କଥା ଆପଣମାନେ ଦେଖିଥିବେ କି ଦୀର୍ଘ 10 ବର୍ଷ ଧରିକି ମୋଦି ସରକାର ଯେତେବେଳେ ବି ବଜେଟ୍ ଆଣନ୍ତି, ସେତେବେଳେ ବିପକ୍ଷ ଦଳମାନେ ଚିତ୍କାର କରନ୍ତି, ଏଇ ବଜେଟ୍ ଆମ ଦେଶ ପାଇଁ ନୁହଁ, କାରଣ ସେଟା ତାଙ୍କ କର୍ତ୍ତବ୍ୟ, ସେମାନେ କରିବେ। ତାପରେ ବି ଆମେ ଜଣେ ଭାରତୀୟ ହିସାବରେ ଆମେ ନିଜେ ବିଚାର କରିବା କି ଏଇ ବଜେଟଟି ଆମ ଦେଶ ପାଇଁ କେତେ ଲାଭଜନକ, ଆଉ ଏ ବଜେଟ୍ ମାଧ୍ୟମରେ ଆମ ଦେଶରେ କଣ ପ୍ରଗତି ହେଇପାରିବ, କୋଉ ସେକ୍ଟର କେତେ ଡେଭଲପମେଣ୍ଟ ହେଇପାରିବ, କୋଉ ସେକ୍ଟରର ପ୍ରାଇସ୍ ବଢିଲା, କୋଉ ସେକ୍ଟର ପ୍ରାଇସ୍ କମିଲା। ସର୍ବପ୍ରଥମେ ଯଦି ଦେଖିବେ, ଏଥର ବଜେଟରେ ମୋଦିଜୀ କିଛି ସେକ୍ଟରକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇଛନ୍ତି। ସେ ସେକ୍ଟର ଗୁଡ଼ିକ ହେଲା, ପ୍ରଥମେ ହେଉଛି agriculture, environment, urban development, infrastructure, innovation, manufacturing and service, ଆଉ ତା ସହିତ ଏନର୍ଜି, ଆଉ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯାଇଛି ଆମ ଡିଫେନ୍ସ ସେକ୍ଟରକୁ। କଣ ପାଇଁ ନା ଦେଶ ସୁରକ୍ଷିତ ରହିବ ତ ଆମେ ସୁରକ୍ଷିତ ରହିବା ଆଉ ଆମ ଦେଶ ଆଗକୁ ବଢିବ। ଆଉ ଏଇ ବଜେଟରେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯାଇଛି ଦେଶର ଯୁବପିଢି ମାନଙ୍କୁ। କଣ ପାଇଁ ନା ଏଥର ଇଲେକ୍ସନରେ ଆପଣମାନେ ଦେଖିଥିବେ କି ସବୁଠୁ ବଡ ମୁଦ୍ଦା ଥିଲା ବେରୋଜଗାର, କିନ୍ତୁ ସମସ୍ତଙ୍କୁ କେମିତି ରୋଜଗାର ମିଳିପାରିବ ସେଥିପ୍ରତି ଏଥର କେନ୍ଦ୍ର ସରକାର ଏ ବଜେଟରେ ସବୁଠୁ ବଡ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଦେଶର ୟୁଥ୍ ମାନଙ୍କ ପାଇଁ ଏଥର କେନ୍ଦ୍ର ସରକାର ପୁରା ଭଣ୍ଡାର ଖୋଲି ଦେଇଛନ୍ତି। ଆଉ ୟୁଥ୍ ମାନଙ୍କର ଡେଭଲପମେଣ୍ଟ ପାଇଁ ସବୁଠୁ ବଡ ଘୋଷଣା କରିଛନ୍ତି ଏଥର କେନ୍ଦ୍ର ସରକାର କି ଦେଶର 1 କୋଟି ଯୁବପିଢି ମାନଙ୍କୁ ଦେଶ ଭିତରେ ଥିବା 500 ଯୋଉ ଟପ୍ ଟପ୍ ଇଣ୍ଡଷ୍ଟ୍ରି ଅଛି, ସେ ଇଣ୍ଡଷ୍ଟ୍ରି ଟ୍ରେନିଂ ମାନେ ଇଣ୍ଟର୍ନସିପ ଦିଆଯିବ।
They will gain exposure for 12 months to real life business environment, varied professions and employment opportunity. An internship allowance of 5,000 rupees per month.
ଆଉ ଯୋଉ ଟ୍ରେନିଂ ସମୟରେ କେନ୍ଦ୍ର ସରକାର ସେମାନଙ୍କୁ 5000 ଟଙ୍କା ଭତ୍ତା ଦେବେ। କଣ ପାଇଁ ନା ଆପଣମାନେ ଜାଣିଥିବେ କି ଆମ ଦେଶରେ ତ ବହୁତ ଶିକ୍ଷିତ ଯୁବକ ଅଛନ୍ତି, କିନ୍ତୁ ଯୁବକମାନଙ୍କ ପାଖରେ ଟ୍ରେନିଂ ନାହିଁ ଆଉ ଦକ୍ଷତା ନାହିଁ, ଯାହାଫଳରେ ସେମାନେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନଙ୍କରେ ନିଜର ଜବ୍ ପାଇପାରୁନାହାନ୍ତି କି ସେମାନେ ସ୍ୱାବଲମ୍ବୀ ହେଇପାରୁନାହାନ୍ତି। ସେଥିପାଇଁ କେନ୍ଦ୍ର ସରକାର ଏଥର ସବୁଠୁ ବଡ଼ ଧ୍ୟାନ ଦେଇଛନ୍ତି କି ଦେଶର ଯୁବକମାନେ କେମିତି ସ୍କିଲ୍ଡ ହେବେ ଆଉ ସେମାନେ କେମିତି ଭଲ ଭଲ କମ୍ପାନୀ ମାନଙ୍କରେ ନିଜର ଦକ୍ଷତା ବଢ଼େଇ ପାରିବେ। ସେଥିପାଇଁ ଏଥର ସବୁଠୁ ବଡ଼ ନିଷ୍ପତ୍ତି ନିଆଯାଇଛି କି ଆମର ଦେଶର ଯୁବପିଢ଼ି ମାନଙ୍କୁ ୱେଲ୍ ଟ୍ରେନ୍ କରାଯିବ। ତା ସହିତ ସବୁଠୁ ବଡ଼ ନିଷ୍ପତ୍ତି ନେଇଛନ୍ତି କି ଯେଉଁମାନେ ସବୁ ହାୟର ଏଜୁକେସନ ନେଉଛନ୍ତି, ସେମାନଙ୍କୁ 10 ଲକ୍ଷ ଟଙ୍କାର ଲୋନ୍ ଦିଆଯିବ, ଯୋଉଟାକି ଡୋମେଷ୍ଟିକ ୟୁନିଭର୍ସିଟି ମାନେ ଦେଶ ଭିତରେ ଯୋଉମାନେ ପଢିବେ। କଣ ପାଇଁ ନା ଦେଶର ଯୁବକମାନେ ଶିକ୍ଷିତ ହେବେ ଯଦି, ତାହେଲେ ମୋ ଦେଶ ନିଶ୍ଚୟ ଆଗକୁ ବଢିବ। ତା ସହିତ ସ୍କିଲ୍ ଡେଭଲପମେଣ୍ଟ ଉପରେ ମଧ୍ୟ ଏଥର ଅଧିକ ଫୋକସ କରାଯାଇଛି। ଆଉ ସେଥିପାଇଁ ୟୁଥ୍ ମାନଙ୍କର ଡେଭଲପମେଣ୍ଟ ପାଇଁ 2 ଲକ୍ଷ କୋଟି ଟଙ୍କାର ବଜେଟ୍ ଏକ୍ସଟ୍ରା ସାଙ୍କସନ ମଧ୍ୟ କରାଯାଇଛି। ଆଉ ତାପରେ ଆସିବା କି ଡିଫେନ୍ସ ସେକ୍ଟରକୁ। ଆପଣ ଜାଣିଥିବେ କି ଆମ ଦେଶର ଡିଫେନ୍ସ ସେକ୍ଟର ଯେତେ ମଜବୁତ ହେବ, ଆମ ଦେଶ ସେତେ ଶକ୍ତିଶାଳୀ ହେବ। ଆଉ ଏ ବଜେଟର 13% ବଜେଟ୍ କେବଳ ଡିଫେନ୍ସକୁ ଦିଆଯାଇଛି, ମାନେ 6,31,000 କୋଟି ଟଙ୍କା ଆମ ଦେଶର ସେନାବାହିନୀକୁ ମଜବୁତ କରିବା ପାଇଁ ଲଗାଯିବ। ଆଉ ତା ସହିତ ଡିଫେନ୍ସ ସେକ୍ଟରରେ ଯୋଉମାନେ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସହଯୋଗ କରିବା ପାଇଁ 1000 କୋଟି ଟଙ୍କା ମଧ୍ୟ କେନ୍ଦ୍ର ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି, ଯୋଉଥିରେ ଆମ ଦେଶର ମେକ୍ ଇନ୍ ଇଣ୍ଡିଆ ପ୍ରପୋଜାଲରେ ଆମ ଦେଶରେ ଷ୍ଟାର୍ଟଅପ୍ ବନିପାରିବ ଆଉ ଆମ ଦେଶ ଭିତରେ ତିଆରି ହେଉଥିବା ଗୋଳା ବାରୁଦ ଆଉ ଡିଫେନ୍ସ ପ୍ରଡକ୍ଟ ଆମେ ବିଦେଶକୁ ସପ୍ଲାଏ କରିପାରିବା। ଆଉ ଗୋଟେ ସବୁଠୁ ବଡ଼ କଥା, ସ୍ପେସ୍ ରିସର୍ଚ୍ଚ ପାଇଁ ଏଥର 1000 କୋଟି ଟଙ୍କା କେନ୍ଦ୍ର ସରକାର ଆଲୋକେସନ କରିଛନ୍ତି, ଆମେ ସ୍ପେସ୍ ସେକ୍ଟରରେ କେମିତି ଆହୁରି ମଧ୍ୟ ଡେଭଲପମେଣ୍ଟ କରିପାରିବା। ଆଉ କେନ୍ଦ୍ର ସରକାର ଏଥର ଦେଶର ଗରିବ ଆଉ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ବହୁତ ପ୍ରକାର ସ୍କିମ୍ ଲଞ୍ଚ କରିବା ପାଇଁ ଯାଉଛନ୍ତି। ଆଉ ଯୋଉଥିପାଇଁ ଆପଣମାନେ ଦେଖୁଥିବେ କି କେନ୍ଦ୍ର ସରକାର ଆସନ୍ତା 5 ବର୍ଷ ପାଇଁ ଦେଶରେ ଥିବା ସମସ୍ତ ଗରିବ ଶ୍ରେଣୀର ପରିବାରକୁ ପୁଣି 5 ବର୍ଷ ଯାଏଁ ଫ୍ରିରେ ରାସନ ମିଳିପାରିବ। ଆଉ ତା ସହିତ ପ୍ରଧାନମନ୍ତ୍ରୀ ଆବାସରେ 1 କୋଟି ଘର ସହରରେ ଆଉ 2 କୋଟି ଘର ଗ୍ରାମାଞ୍ଚଳରେ ବନିବା ପାଇଁ ମଧ୍ୟ କେନ୍ଦ୍ର ସରକାର ଏଥର ନିଷ୍ପତ୍ତି ନେଇଛନ୍ତି, ଯେମିତି ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହିବ। ଆଉ ଚାଷୀ ଭାଇମାନଙ୍କ ପାଇଁ ଏଗ୍ରିକଲଚର ବଜେଟ୍ ଏଥର 1,52,000 କୋଟି ଟଙ୍କା ହେଇଛି। ଆଉ ସରକାର ଏଇଟା ମଧ୍ୟ ନିଷ୍ପତ୍ତି ନେଇଛନ୍ତି କି 1 କୋଟି ଲୋକଙ୍କୁ ଆଗାମୀ ଦିନରେ ନ୍ୟାଚୁରାଲ ଫାର୍ମିଂ ଶିଖାଯିବ। ଆଉ ଆପଣମାନେ ମଧ୍ୟ ଜାଣିଥିବେ, ଗାଁ ଯେତେ ଡେଭଲପମେଣ୍ଟ ହେବ, ଆମ ଦେଶ ସେତେ ଆଗକୁ ଯିବ। ଆଉ ସେଥିପାଇଁ ଗାଁର ଡେଭଲପମେଣ୍ଟ ପାଇଁ କେନ୍ଦ୍ର ସରକାର ଏଥର ବଜେଟରେ 2,66,000 କୋଟି ଟଙ୍କା ସାଙ୍କସନ କରିଛନ୍ତି। ଆଉ ସମସ୍ତଙ୍କ ପାଇଁ କରାଗଲା ତ ମହିଳାମାନଙ୍କୁ କେମିତି ଛଡ଼ାଯିବ? ତ ସେଥିପାଇଁ ମହିଳାମାନଙ୍କ ଡେଭଲପମେଣ୍ଟ ପାଇଁ କେନ୍ଦ୍ର ସରକାର ଏଥର ବଜେଟରେ 3 ଲକ୍ଷ କୋଟି ଟଙ୍କା ସାଙ୍କସନ କରିଛନ୍ତି। ଆଉ ସେଥିପାଇଁ ବହୁତ ସାରା ସ୍କିମ୍ ମାଧ୍ୟମରେ ଓମେନ୍ ଏମ୍ପାୱାରମେଣ୍ଟକୁ କେମିତି ଧ୍ୟାନ ଦିଆଯାଇପାରିବ, ସେଥିପ୍ରତି ମଧ୍ୟ କେନ୍ଦ୍ର ସରକାର ଧ୍ୟାନ ଦେଇଛନ୍ତି। ଆଉ ଦେଶରେ ଯେତେ ଛୋଟ ଛୋଟ ବେପାରୀ ଉଦ୍ୟୋଗୀ ମାନେ ଆଗକୁ ଆସିବେ, ଆମ ଦେଶର ଅର୍ଥନୀତି ସେତେ ଡେଭଲପମେଣ୍ଟ ହେବ। ଆଉ ସେଥିପାଇଁ କେନ୍ଦ୍ର ସରକାର ଯୋଉ ମୁଦ୍ରା ଯୋଜନା ଘୋଷଣା କରିଥିଲେ, ଛୋଟ ଛୋଟ ବେପାରୀ ମାନଙ୍କୁ ଡେଭଲପମେଣ୍ଟ ପାଇଁ ଆର୍ଥିକ ସହଯୋଗ କରିବା ପାଇଁ ଯୋଉ 10 ଲକ୍ଷ ଟଙ୍କାର ଯୋଉ ଲୋନ୍ ପ୍ୟାକେଜ ଥିଲା, ସେଇଟା ଏଥର ବଢେଇ ଦିଆଯାଇକି 20 ଲକ୍ଷ ଟଙ୍କା କରିଦିଆଯାଇଛି, ଯାହାଫଳରେ ଆମ ଦେଶରେ ଥିବା ସମସ୍ତ ଛୋଟ ଛୋଟ ବେପାରୀ ମୁଦ୍ରା ସ୍କିମ୍ ମାଧ୍ୟମରେ ଆହୁରି ସେମାନଙ୍କୁ ଆର୍ଥିକ ସହଯୋଗ ମିଳିପାରିବ, ସେମାନେ ନିଜର ବିଜନେସକୁ ଆହୁରି ମଜବୁତ କରିପାରିବେ। ଆଉ ଏବେ ଆସିବ ସବୁଠୁ ବଡ଼ କଥା କି କେତେ ଟଙ୍କା ଇନକମ୍ ଟ୍ୟାକ୍ସ ବଢ଼ାଗଲା। କାରଣ ସମସ୍ତଙ୍କ ନଜର ରହୁଛି କି ଇନକମ୍ ଟ୍ୟାକ୍ସ, କାରଣ ଆପଣ ଜାଣିଥିବେ କି ଟ୍ୟାକ୍ସ ମାଧ୍ୟମରେ ହିଁ ଦେଶ ଚାଲେ। ଆଉ ଆପଣ ଆଉ ଆମ ମାନଙ୍କର ଛୋଟ ଛୋଟ ଟ୍ୟାକ୍ସ ମାଧ୍ୟମରେ ଆମ ଦେଶ ଡେଭଲପମେଣ୍ଟ ହଉଛି। ଆଉ କିଛି ଜଣ ଭାବନ୍ତି ଗୋଟେ ଗରିବ ଲୋକ କେମିତି ଟ୍ୟାକ୍ସ ଦିଏ? କାରଣ ଟ୍ୟାକ୍ସ ଗୋଟିଏ ପ୍ରକାର ନୁହଁ, ଟ୍ୟାକ୍ସ ବହୁତ ପ୍ରକାର ଅଛି। ଗୋଟେ ଧନୀ ଲୋକ ମଧ୍ୟ ଟ୍ୟାକ୍ସ ଦିଏ ଆଉ ଗୋଟେ ଗରିବ ଲୋକ ମଧ୍ୟ ଟ୍ୟାକ୍ସ ଦିଏ। ଆଉ ଦେଶରେ ଥିବା ସମସ୍ତ ଜନସାଧାରଣ ମାନଙ୍କର ଛୋଟ ଛୋଟ ପୁଞ୍ଜି ଟ୍ୟାକ୍ସ ମାଧ୍ୟମରେ ଯାଇକି କେନ୍ଦ୍ର ସରକାରଙ୍କର ଖଜାନା ଭରେ ଆଉ ସେଇ ପଇସାକୁ ସେ ଦେଶର ବିକାଶ ପାଇଁ ଆଉ ଲୋକମାନଙ୍କର ଡେଭଲପମେଣ୍ଟ ପାଇଁ ଲଗାଯାଏ। ଦେଖିବାକୁ ଗଲେ ଏଥର ଟ୍ୟାକ୍ସରେ କୌଣସି ପରିବର୍ତ୍ତନ ନାହିଁ, ଖାଲି ଜଷ୍ଟ ଟିକେ ଚେଞ୍ଜେସ୍ କରାଯାଇଛି। ଯେମିତି 0ରୁ 3 ଲକ୍ଷ ଟଙ୍କା କମାଉଥିବା ଲୋକମାନେ 0% ଟ୍ୟାକ୍ସ ଦେବେ କି ସେମାନଙ୍କ ପାଇଁ କୌଣସି ଟ୍ୟାକ୍ସ ନାହିଁ। 3ରୁ 7 ଲକ୍ଷ ଟଙ୍କା କମାଉଥିବା ଲୋକମାନେ 5% ଟ୍ୟାକ୍ସ ଦେବେ, କିନ୍ତୁ ଏଇଟା ଆଗରୁ ଥିଲା 3ରୁ 6 ଲକ୍ଷ ଆଉ ଏଇଟା ଏବେ 7 ଲକ୍ଷ ହେଇଯାଇଛି। ଆଉ 7ରୁ 10 ଲକ୍ଷ କମାଉଥିବା ଲୋକମାନେ 10%, 10ରୁ 12 ଲକ୍ଷ କମାଉଥିବା 15%, 12ରୁ 15 ଲକ୍ଷ କମାଉଥିବା 20%, 15 ଲକ୍ଷରୁ ଏବଭ ଯିଏ କମାନ୍ତି ସେମାନେ 30% ଟ୍ୟାକ୍ସ ଦେବେ ଦେଶର ଡେଭଲପମେଣ୍ଟ ପାଇଁ। କିନ୍ତୁ କଥା ଉଠୁଛି, ଯୋଉ ପଇସା ଦେଶର ଡେଭଲପମେଣ୍ଟ ପାଇଁ ଗୋଟେ ମିଡିଲ କ୍ଲାସ ଲୋକଟିଏ ଟ୍ୟାକ୍ସ ଭରୁଛି, ସେଇ ପଇସା ଦେଶ ହିତରେ, ଦେଶ ସେବାରେ ଠିକ ସେ ନିୟୋଜିତ ହେଇପାରୁଛି ନା ସେ ପଇସାକୁ କିଛି ଅଫିସର ଆଉ କିଛି ନେତାମାନେ ଚଳୁ କରିଦେଉଛନ୍ତି, ସେଇଟା ସବୁଠୁ ବଡ଼ କଥା। କ'ଣ ପାଇଁ ନା ଦେଶର ସମସ୍ତ ଜନସାଧାରଣ ଗରିବ ଝାଳ ବୁହା ଧନ କିଛି ପଇସା ଦେଶ ହିତରେ ଟ୍ୟାକ୍ସ ମାଧ୍ୟମରେ ଦେଇଥାଏ। ଆଉ ସେଇ ପଇସା ଯଦି ଲୋକମାନଙ୍କ ହିତରେ ନ ଲାଗିବ, କୋଉଠି ବ୍ରିଜ ତିଆରି ହବ ତ ସେଠି ଭୁଷୁଡି ପଡିବ, କୋଉଠି ରୋଡ ତିଆରି ହବ ତ ସେଠି ଭୁଷୁଡି ପଡିବ, କୋଉ ସରକାର କୋଟି କୋଟି ଟଙ୍କାର ଘୋଟାଲା କରିଦବ। ସେମିତି ଯଦି ହବ, ଲୋକମାନେ ଯୋଉ ଦଉଥିବା ଟ୍ୟାକ୍ସ ପଇସା ମଧ୍ୟ ଏମିତି ପାଣିରେ ପଳେଇବ ଆଉ ଯେତେ ଟ୍ୟାକ୍ସ ଦେଲେ ବି ମଧ୍ୟ ଆମ ଦେଶ କେବେ ବି ଡେଭଲପମେଣ୍ଟ ହେଇପାରିବ ନା। ଆଉ ଯୋଉ କିଛି ଜଣ ଭାବନ୍ତି କି ଆମ ଦେଶର ସମୁଦାୟ ୱାନ୍ ପଏଣ୍ଟ କେତେ ପରସେଣ୍ଟ ଲୋକ ଇନକମ ଟ୍ୟାକ୍ସ ଦିଅନ୍ତି, ଆହୁରି ଅନେକ ପ୍ରକାର ଟ୍ୟାକ୍ସ ଅଛି ଯୋଉଟା କି ଦେଶର ସମସ୍ତ ଜନସାଧାରଣ ଦିଅନ୍ତି। ସେଥିପାଇଁ ଦେଶ ବିକାଶରେ ସମସ୍ତ ଜନସାଧାରଣଙ୍କର। ଆଉ କିଛି ଜଣ ମୋଟାମୋଟି ଗୋଟେ ଭାବନ୍ତି, ଭାଇ କଣ ହେଲା କଣ ନାହିଁ ସେଥିରେ ଆମର କିଛି ମତଲବ ନାହିଁ, ଯୋଉ ବଜେଟ ଆସିଲା କଣ ଶସ୍ତା ହେଲା କଣ ମହଙ୍ଗା ହେଲା, ଆମର ବାସ୍ ସେଇ ବିଷୟରେ ଜାଣିବାର ଅଛି। ଯଦି ଶସ୍ତା ଆଉ ମହଙ୍ଗା କଥା କହିବା, ତାହେଲେ ଶସ୍ତା ହେଇଯାଇଛି ଲେଦର ଜାତୀୟ ପ୍ରଡକ୍ଟ, ତା ସହିତ ମୋବାଇଲ ଫୋନ ଆଉ ମୋବାଇଲ ପାର୍ଟସ ଗୁଡ଼ିକ ମଧ୍ୟ ସବୁ ପ୍ରକାର ଶସ୍ତା ହେଇଯାଇଛି। ତାହେଲେ ଲୋକମାନେ ଏଥର ମାସକୁ ଗୋଟେ ଗୋଟେ ମୋବାଇଲ ନିଶ୍ଚୟ ବଦଳେଇବେ। ଆଉ ତା ସହିତ ସୁନା, ଚାନ୍ଦି, ପ୍ଲାଟିନମ ବି ମଧ୍ୟ 6% ଭ୍ୟାଟ କମିଯାଇଛି ଆଉ ତାର ବି ମଧ୍ୟ ପ୍ରାଇସ୍ କୋଉଠି ନା କୋଉଠି କମିଯିବ। ଆଉ ଗୋଟେ ସବୁଠୁ ବଡ କଥା କି କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ କିଛି ମେଡିସିନ, ତାର ଭ୍ୟାଟ ପୁରା ଟୋଟାଲି ଜିରୋ କରିଦିଆଯାଇଛି। କ୍ୟାନ୍ସର ପୀଡ଼ିତ ଥିବା ଲୋକମାନେ ନିଜର ଟ୍ରିଟମେଣ୍ଟ ଅଳ୍ପ ପଇସାରେ କରିପାରିବେ। ଆଉ ଯଦି ମହଙ୍ଗା କଥା କହିବା, ତାହେଲେ ମହଙ୍ଗା ହେଇଛି ଆମୋନିୟମ ନାଇଟ୍ରେଟ୍, ଟେଲିକମ ଇକ୍ୱିପମେଣ୍ଟ, କାରଣ ଟେଲିକମ ଇକ୍ୱିପମେଣ୍ଟ ସବୁ ଚାଇନାରୁ ଇନପୁଟ କରାଯାଉଥିଲା। ଯେହେତୁ ତାର ଭ୍ୟାଟ ବଢେଇ ଦିଆଗଲା, ତାହେଲେ ଆମ ଦେଶରେ ତିଆରି ହେଉଥିବା ପ୍ରଡକ୍ଟକୁ ଏଥର ଲୋକମାନେ ବ୍ୟବହାର କରିବେ। ଆଉ ତା ସହିତ ପ୍ଲାଷ୍ଟିକ ପ୍ରଡକ୍ଟ ଡ୍ୟୁଟି ମଧ୍ୟ ଏଥର ବଢେଇ ଦିଆଯାଇଛି, କାରଣ ପ୍ରାଇସ୍ ବଢିଗଲେ ଲୋକମାନେ ତାର ଅଲ୍ଟରନେଟିଭ ଦେଖିବେ ଆଉ ସେ ଜିନିଷକୁ ଲୋକମାନେ କମ ବ୍ୟବହାର କରିବେ। କାରଣ ଏମିତିରେ ବି ଜାଣିଥିବେ କି ପ୍ଲାଷ୍ଟିକ ପ୍ରଡକ୍ଟ ପାଇଁ ଆମ ଦେଶ, ଆମ ପରିବେଶ କେତେ ନଷ୍ଟ ହବାରେ ଲାଗିଛି। ତାପରେ ବି ମଧ୍ୟ ଏହାର ପରିବର୍ତ୍ତନ ହବାରେ କୌଣସି ଚେଞ୍ଜେସ୍ ମଧ୍ୟ ଦେଖାଯାଉ। ଇଏ ତ ପଳେଇଲା ଶସ୍ତା ଆଉ ମହଙ୍ଗା କଥା। ଏବେ ଆସିବା ସବୁଠୁ ବଡ ଅଭିଯୋଗକୁ ନେଇକି। ସବୁ ରାଜ୍ୟ କହୁଛନ୍ତି କି ଏଥର ବଜେଟଟା ଦେଶର ନଥିଲା, ଏଥର ବଜେଟଟା ଥିଲା ବିହାର ଓ ଆନ୍ଧ୍ରପ୍ରଦେଶର। କଣ ପାଇଁ କେନ୍ଦ୍ର ସରକାର ବିହାର ଓ ଆନ୍ଧ୍ରପ୍ରଦେଶକୁ ସ୍ପେଶିଆଲି ଫୋକସ କରିଛନ୍ତି ଆଉ ସେମାନଙ୍କ ପାଇଁ ସ୍ପେଶିଆଲି ବଜେଟ ମଧ୍ୟ ଆଲୋକେସନ କରାଯାଇଛି? ଯେମିତିକି ଦେଖୁଥିବେ କି ବିହାର ପାଇଁ 26,000 କୋଟି ଆଉ ଆନ୍ଧ୍ରପ୍ରଦେଶ ପାଇଁ 15,000 କୋଟି ଟଙ୍କା। କଣ ପାଇଁ ନା ତାର ନୂଆ କ୍ୟାପିଟାଲ ବନେଇବା ପାଇଁ। ଆଉ ଏଇଥିପାଇଁ କରାଯାଇଛି କଣ ପାଇଁ, ଆପଣମାନେ ଜାଣିଥିବେ କି ଏଥର କେନ୍ଦ୍ରରେ ଏନଡିଏ ଯୋଉ ସରକାର ଅଛି, ବିହାରର ଜେଡିୟୁ ଆଉ ଆନ୍ଧ୍ରପ୍ରଦେଶର ସରକାରକୁ ସାଙ୍ଗରେ ନେଇକି ଗଠବନ୍ଧନର ସରକାର ବନିଛି। ଯଦି ମୋଦିଜୀଙ୍କୁ ଦେଶର ସେବା କରିବାର ଅଛି, ଏନଡିଏ କୁ ମଜବୁତ କରିବାର ଅଛି, ତାହେଲେ ତାଙ୍କର ଯୋଉ ମୁଖ୍ୟ ସହଯୋଗୀ ଦଳ ଅଛନ୍ତି ସେମାନଙ୍କୁ ମଧ୍ୟ ଟିକେ ଖୁସି କରିବାର ଅଛି ଆଉ ସେମାନଙ୍କ ରାଜ୍ୟ ପାଇଁ ମଧ୍ୟ ଟିକେ ସ୍ପେଶାଲ ପ୍ୟାକେଜ ଘୋଷଣା କରିବାର ଅଛି। କଣ ପାଇଁ ନା ଏଇଟା ରାଜନୀତି। ସେଥିପାଇଁ ଇଚ୍ଛା ଥାଉ କି ନଥାଉ ମୋଦିଜୀ ବାଧ୍ୟ ହେଇକି ବିହାର ପାଇଁ ଆଉ ଆନ୍ଧ୍ରପ୍ରଦେଶ ପାଇଁ ସ୍ପେଶାଲ ଡେଭଲପମେଣ୍ଟ ପ୍ୟାକେଜ ଘୋଷଣା କରିଛନ୍ତି। ଆଉ ଏଇ ଘଟଣା ନେଇକି ଆମ ଓଡ଼ିଶାରେ କିଛି ନେତାମାନେ ଯୋଉ ଚିତ୍କାର କରୁଛନ୍ତି, ଚିତ୍କାର କଲେ କଣ ହବ? ଆଗରୁ କେନ୍ଦ୍ର ସରକାର ଆମ ଓଡ଼ିଶାକୁ ସହାୟତା ହିସାବରେ ଯେତିକି ବି ପଇସା ଦଉଥିଲେ, ସେତିକି ପଇସା ତୁମେ ଖର୍ଚ୍ଚ କରିପାରୁନଥିଲ, ଫେରି ଯାଉଥିଲେ। ପୂର୍ବ କଂଗ୍ରେସ ସରକାର ତୁଳନାରେ ଏଥର ମୋଦିଜୀ ଦେଶରେ ଆସିଲା ପରେ ଓଡ଼ିଶାକୁ ସବୁବେଳେ ପାଇଁ ଫୋକସ କରାଯାଉଛି, ସେ ରେଲୱେ ହଉ କି ସେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ। ଆଉ ଯେତେବେଳେ ଓଡ଼ିଶାରେ କୌଣସି ବିପଦ ଆସେ, ସେ ସମୟରେ ମୋଦିଜୀ ସ୍ୱ ହସ୍ତରେ ଓଡ଼ିଶା ସହିତ ଛିଡା ହେଇଥାନ୍ତି। ଓଡ଼ିଶାର ପ୍ରତ୍ୟେକ ଲୋକମାନଙ୍କର ସେବା ପାଇଁ କୌଣସି ବି ଆର୍ଥିକ ସହାୟତାର କମି ରଖନ୍ତିନି। ସେଇଟା ଓଡ଼ିଶାବାସୀ ବହୁତ ଭଲ ଭାବରେ ଜାଣିଛନ୍ତି। ଆଉ ଏଥର କିନ୍ତୁ ବଜେଟ ଉପସ୍ଥାପନ ସମୟରେ ଫାଇନାନ୍ସ ମିନିଷ୍ଟର ନିଜେ କହିଛନ୍ତି, ଓଡ଼ିଶାର ଟୁରିଜିମ ସେକ୍ଟରକୁ ଡେଭଲପମେଣ୍ଟ କରିବା ପାଇଁ କେନ୍ଦ୍ର ସରକାର ଏଥର ସମସ୍ତ ପ୍ରକାର ସହଯୋଗ କରାଯିବ।
Odisha's scenic beauty, temples, monuments, craftsmanship, wildlife sanctuaries, natural landscapes, and pristine beaches make it an ultimate tourism destination. Our government will provide assistance for their development to Odisha as well.
Development ସହିତ ପୁରା ଦେଶ ବିଦେଶରେ କେମିତି ପରିଚିତ କରାଯିବ, ସେଥିପାଇଁ ମଧ୍ୟ କେନ୍ଦ୍ର ସରକାର ଫୋକସ କରିବେ। ଆଉ ଯୋଉଟା କି ପ୍ରତ୍ୟେକ ଓଡ଼ିଆ ମାନଙ୍କ ପାଇଁ ଗୋଟେ ଗର୍ବର କଥା, କାରଣ ଆମ ଓଡ଼ିଶାରେ ଏମିତି ବହୁତ ଜାଗା ଅଛି, ଏମିତି ଟୁରିଜିମ ପ୍ଲେସ୍ ଅଛି, ଏମିତି ପ୍ରାକୃତିକ ସୌନ୍ଦର୍ଯ୍ୟ ଜାଗା ଅଛି, ଯାହାକି ଆଜି ଯାଏଁ ଅଛୁପା ହେଇକି ରହିଯାଇଛି। ସେଥିପାଇଁ ଯଦି କେନ୍ଦ୍ର ସରକାର ସହଯୋଗ କରନ୍ତି, ନିଶ୍ଚୟ ଆମ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଦେଶ ବିଦେଶରେ ପରିଚିତ ହବ ଆଉ ମୋ ଓଡ଼ିଶା ଟୁରିଜିମର ଗୋଟେ ହବ୍ ବନିପାରିବ। ଆଉ ଶେଷରେ ଗୋଟେ କଥା ରହିଗଲା, ଯୋଉମାନେ ଚିତ୍କାର କରୁଥିଲେ 300 ୟୁନିଟ୍ ଫ୍ରି ବିଜୁଳି କେମିତି ମିଳିବ, ଆଉ ଆପଣମାନଙ୍କ ପାଇଁ ମଧ୍ୟ ଘୋଷଣା କରାଯାଇଛି, 1 କୋଟି ପରିବାର ଲୋକଙ୍କୁ ପିଏମ ସୂର୍ଯ୍ୟ ଘର ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଆପଣମାନେ ନିଜ ଛାତ ଉପରେ ସୋଲାର ପ୍ଲେଟ ଲଗେଇକି 300 କଣ 500 ୟୁନିଟ୍ ପର୍ଯ୍ୟନ୍ତ ଆପଣମାନେ ବିଦ୍ୟୁତ ଉତ୍ପାଦନ କରିପାରିବେ। ଆଉ ଆପଣ ନିଜେ ଫ୍ରିରେ ବ୍ୟବହାର କରିବା ସହିତ ଆପଣ ବଳକା ବିଜୁଳିକି ମଧ୍ୟ ବିକ୍ରି କରିକି ପଇସା କମେଇ ପାରିବେ। କଣ ପାଇଁ ନା ମୋଦିଜୀଙ୍କର ନିଷ୍ପତ୍ତି ସବୁବେଳେ ଦେଶ ହିତରେ ଥାଏ। ଦେଶରେ କେମିତି ଏନର୍ଜି ସେଭ୍ ହେଇପାରିବ, ସେଥିପାଇଁ ମୋଦିଜୀ ଏଥର ସବୁଠୁ ବଡ ନିଷ୍ପତ୍ତି ନେଇଛନ୍ତି। ଆଉ ଏ ସୌର ଶକ୍ତିକୁ ବ୍ୟବହାର କରିକି କେମିତି ଆମ ଦେଶ ଶକ୍ତି ସଞ୍ଚୟର ଏକ ମାର୍ଗ ବନିପାରିବ, ସେଥିପ୍ରତି ମଧ୍ୟ ମୋଦିଜୀ, କେନ୍ଦ୍ର ସରକାର ସବୁଠୁ ବଡ ପଦକ୍ଷେପ ନେଉଛନ୍ତି। ଏଇ ସବୁ ଥିଲା ଓଭରାଲି କାଲିର ବଜେଟର ଉପସ୍ଥାପନ। ଆଉ ମିଡିଲ କ୍ଲାସ ଲୋକ ତ ସବୁବେଳେ ସେମିତି ଟ୍ୟାକ୍ସ ଦେଇକି ଛଟପଟ ହଉଥାନ୍ତି। ମିଡିଲ କ୍ଲାସ ମାନଙ୍କ ପାଇଁ ବୋଧେ ଲାଗୁଛି ବୋଧେ କୌଣସି ପ୍ରକାର ବ୍ୟବସ୍ଥା କୋଉ ସରକାର କରିପାରି ନାହାନ୍ତି। କିନ୍ତୁ ଏଥର ବଜେଟରେ ମୋଦିଜୀ ଯୋଉ ସବୁ ନିଷ୍ପତ୍ତି ଗୁଡ଼ିକ ନେଇଛନ୍ତି, ପ୍ରାୟତଃ ସବୁ ବିଭାଗ ପାଇଁ ଆଉ ସବୁ ସେକ୍ଟର କେମିତି ଡେଭଲପମେଣ୍ଟ ହେବ, ମୋ ଦେଶ କେମିତି ଆଗକୁ ବଢିବ, ସେଥିପ୍ରତି ବହୁତ ସାରା ପଦକ୍ଷେପ ନେଇଛନ୍ତି। ଯୁବପିଢ଼ି ମାନଙ୍କ ପାଇଁ ମଧ୍ୟ ବହୁତ ସାରା ପଦକ୍ଷେପ ନିଆଯାଇଛି। ଆଉ ରହିଲା ବିରୋଧୀ ମାନଙ୍କ କଥା, ସେମାନଙ୍କୁ ଯେତେ କଲେ ବି ତାଙ୍କ ପାଇଁ କମି ରହିଯିବ। ଆଉ କେବେ ବି ଗୋଟେ ଶାସକ ଦଳ ଗୋଟେ ବିରୋଧୀ ଦଳକୁ କେବେ ବି ଖୁସି କରିଛି ନା କେବେ କରିପାରିବ? ହଁ, ଆଉ ଗୋଟେ କଥା କହି ରଖୁଛି କି ମୁଁ କୌଣସି ଅର୍ଥନୈତିକ ବିଶେଷଜ୍ଞ ନୁହଁ। ଯାହା ମୁଁ ଗଣମାଧ୍ୟମରୁ ଆଉ କିଛି ଏକ୍ସପର୍ଟ ମାନଙ୍କର ଭିଡ଼ିଓ ଦେଖିଲି ଆଉ ତାଙ୍କର କିଛି ଇନଫର୍ମେସନକୁ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କଲି। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।